କୋକସରାରେ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା କୋକସରାରେ ଇନ୍ଦ୍ରାବତୀ ମେଗାଲିଫ୍ଟ ଅଞ୍ଚଳର ଚାଷୀମାନେ ରବି ଧାନ ପଞ୍ଜୀକରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଯୋଗୁଁ ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କୋକସରା ଓ ଧର୍ମଗଡ଼ ଅଞ୍ଚଳର ପ୍ରାୟ 15,000 ଚାଷୀଙ୍କ ରବି ଧାନ କ୍ରୟ ପାଇଁ ପଞ୍ଜୀକରଣ ହୋଇନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ବାରମ୍ବାର ଦାବିପତ୍ର ଦେଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଏହି ଅସନ୍ତୋଷ ଆନ୍ଦୋଳନର ରୂପ ନେଇଛି।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ମଦନ ମାଲ ଚିକଲି, କୋକସରା ବ୍ଲକ ଅନ୍ତର୍ଗତ ଜଣେ ମୁଁ ଚାଷୀ।
ଆଜି ଯେନ୍ ରାସ୍ତା 26ରେ ଅବରୋଧ କରାହେଇଛେ, ତାର ବାବଦରେ ଆପଣ କାଣା କହିବେ?
ଏଇଟା ଆଜ୍ଞା 2023 ଏବଂ 24ରେ ଏଇ ମେଗାଲିଫ୍ଟରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ସେ ଆମକେ ଚାଷ କରବାକେ ଦେଇଥିଲେ ଆର୍ ଆମର ପଞ୍ଜୀକୃତ ହେଇଥିଲା। 2025ରେ ଡ୍ୟାମ୍ରେ ପାଣି ନେଇକେ ବୋଲିକରି ସେ ଆମକୁ ଜଣାବା ଦ୍ୱାରା ଗୋଟେ ବର୍ଷ ଆମେ ଚାଷ ନେଇ କରି ବିଭିନ୍ନ ପ୍ରକାର ତାଙ୍କର ନୋଟିସ୍ ମାଧ୍ୟମରେ, ବିଜ୍ଞାପନ ମାଧ୍ୟମରେ 2026ରେ ସେ ପାଣି ଦେଲେ। ପାଣି ଦେଲା ପରେ ଆମର ଚାଷୀ ପଞ୍ଜୀକୃତଟା କରିନାହାନ୍ତି। ଯେହେତୁ ନି ହେଲାର ବୋଲିକରି ପଞ୍ଜୀକୃତ ନି ହେଇ, ତେଣୁ ଆମର ବିଭିନ୍ନ ଚାଷୀ ନେତାମାନେ ମୁଖ୍ୟମନ୍ତ୍ରୀକେ ଯାଇକରି ଭେଟଲେ। ଭେଟଲା ପରେ ବି ବର୍ତ୍ତମାନ କିଛି ଆମର ପଞ୍ଜୀକୃତ ହେଇନାହିଁ। ତେଣୁ ଆଜି ଆମେ NH 26ରେ ଆମେ ଆନ୍ଦୋଳନ କରୁଛୁ ଆମର ବାର୍ତ୍ତାକେ ସରକାର ପର୍ଯ୍ୟନ୍ତ ପହଞ୍ଚିବାକେ। ଯଦି ସେ ଶୁଣନ୍ତି ନାହିଁ, ଆଜି ବିଶ୍ୱରେ ଯେତେ ଗଣତାନ୍ତ୍ରିକ ରାଷ୍ଟ୍ର ଅଛି, କୌଣସି ଜାଗାରେ ଏନ୍ତା ପାଣି ଜଳସେଚିତ କରି କରି କୌଣସି ସରକାର ନେଇ କିଣିଲା ବୋଲିକରି କୌଣସି ଇତିହାସରେ ଆପଣମାନେ ଦେଖିପାରନ୍ତି ନାହିଁ। ତେଣୁ ଆମେ ଯଦି ଏଇଟା ଆମକେ ଯଦି ପଞ୍ଜୀକୃତରେ ଅଂଶୀଦାର କରିବେ ନାହିଁ, ତାହେଲେ ଏଇ ସରକାର ପ୍ରତି ଆମେ କ୍ଷୋଭ ପ୍ରକାଶ କରୁଛୁ। ଏହାକେ ଆମେ ରାଜରାସ୍ତାରେ
26 ରାସ୍ତା NH ଯେନ୍ ଅବରୋଧ କରାହେଇଛେ, ତାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ଏର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଚାଷୀ ତାର ଧାନ ବିକବା ଲାଗି ପଞ୍ଜୀକରଣ ନେଇ ପାରବା। ଦୀର୍ଘ 1.5 ମାସ ହେଲା ସବ୍ କଲେକ୍ଟର, କଲେକ୍ଟର, ବିଧାୟକ, ମୁଖ୍ୟମନ୍ତ୍ରୀ ତକ ଯାଇକରି ଗୁହାରି କରିଛନ୍, ତାର କିଛି ସୁଫଳ ନାଇଁ ମିଳିଲା। ବାଧ୍ୟ ହେଇକରି ଆଜି ହଜାର ହଜାର ଚାଷୀ ଧରମଗଡ଼, କୋକସରା, ଜୟପାଟଣା ସବୁ ଉପଖଣ୍ଡରୁ ଚାଷୀ ଆସିକରି ରାଜରାସ୍ତା ଅବରୋଧ କରିଛନ୍। ଆର୍ ଆମେ ଦୁଃଖର କଥା, କିନ୍ତୁ ଶାସକ ଦଳର ବିଧାୟକ ଅଛନ୍ ଧର୍ମଗଡ଼, ସେ କୋଲକାତାରେ ଯେନ୍ ବିଜେପି ଜିତିଲା, ସେଟା ଜସ୍ ମନୋଜନ ମିଠା ପାଣି, ବାକି ସେମାନେ ଚାଷୀର ଦୁଃଖରେ ଚାଷୀ ଆଜି କାନ୍ଦୁଛେ। ହଜାର ହଜାର ସଂଖ୍ୟାରେ ଚାଷୀ ଲୋନ୍ ବେଡ୍ ଅନ୍ତର ଆଣିକରି ଚାଷ କରିଛେ, ଆଜି ଧାନ କେନ୍ତା ବୋଲିକରି ଚାଷୀ କାନ୍ଦୁଛେ। ଆର୍ ସେମାନେ ଯେନ୍ ଖୁସି ବାଣ୍ଟୁଛନ୍, ଆଗାମୀ ଦିନରେ ଚାଷୀମାନଙ୍କୁ ଅନୁରୋଧ କରୁଛୁଁ, ବିଧାୟକ ସାଂସଦ ମାନଙ୍କୁ ବିରୋଧ କରାଯିବ, ଜୋରଦାର ବିରୋଧ କରାଯିବା। ଆଉ ବିଜେଡି ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି। ଆଜି ଏଇଟା ଟ୍ରେଲର, ଆଗାମୀ ଦିନରେ ଆପଣ ଫିଲ୍ମ ଦେଖିବେ।
କଳାହାଣ୍ଡି କୋକସରାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।